ବିଧାନସଭା ବଜେଟ୍ ଅଧିବେଶନର ତୃତୀୟ ଦିନରେ ବି ଅଚଳାବସ୍ଥା ଜାରି। ବାରମ୍ବାର ହଟ୍ଟଗୋଳ ଯୋଗୁଁ ଚାଲିପାରିଲାନି ଗୃହ। ଦିନ 4ଟା ଯାଏଁ ଗୃହକୁ ମୁଲତବୀ ଘୋଷଣା କଲେ ବାଚସ୍ପତି। ଆରମ୍ଭ ଚାଷୀ ପ୍ରସଙ୍ଗରେ ହୋହଲ୍ଲା କରିଥିଲେ କଂଗ୍ରେସ ବିଧାୟକ।
କଟକ ଟାଙ୍ଗି ବଇଁଚୁଆରେ ମର୍ମନ୍ତୁଦ ଦୁର୍ଘଟଣା। କଣ୍ଟେନରକୁ ଧକ୍କା ଦେଲା ଆମ୍ବୁଲାନ୍ସ। 3 ଜଣଙ୍କ ମୃତ୍ୟୁ, ଜଣେ ଗୁରୁତର। ପଶ୍ଚିମବଙ୍ଗରୁ କଟକ ବଡ଼ ମେଡିକାଲକୁ ରୋଗୀଙ୍କୁ ନେଇ ଆସୁଥିଲା ଆମ୍ବୁଲାନ୍ସ।
ନୀତି ଆୟୋଗ ପରିଚାଳନା ପରିଷଦର ବୈଠକ। ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବି ପ୍ରସଙ୍ଗ ଉଠାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଚାଲିଛି ବୈଠକ। କୃଷି, ଭିତ୍ତିଭୂମି, ଉତ୍ପାଦନ, ମାନବ ସମ୍ବଳ ଉପରେ ଚର୍ଚ୍ଚା।
ରାଜ୍ୟରେ କମ୍ ରହିଛି କରୋନା ସଂକ୍ରମଣ, ନାହିଁ ଲକଡାଉନ ସ୍ଥିତି। ତଥାପି ସତର୍କ ରହିବାକୁ କହିଲେ ଡାକ୍ତର ସିବିକେ ମହାନ୍ତି। ମହାରାଷ୍ଟ୍ର ଓ କେରଳରେ ଲକଡାଉନ ଓ କିଛି ସ୍ଥାନରେ ବଳବତ୍ତର ରହିଛି ରାତି କର୍ଫ୍ୟୁ।
କଳାହାଣ୍ଡି କଲ୍ଲାପାଟ ଅଭୟାରଣ୍ୟରେ 6 ହାତୀ ମୃତ୍ୟୁ ଘଟଣା। ଗ୍ରାଉଣ୍ଡ ଜିରୋରେ ହାତୀ ମୃତ୍ୟୁର କାରଣ ଖୋଜୁଛି କେନ୍ଦ୍ରୀୟ ଟିମ୍। କିପରି ବ୍ୟାପିଲା ଭୂତାଣୁ ଚାଲିଛି ତନାଘନା। ହାତୀ ମୃତ୍ୟୁ ଅଞ୍ଚଳ ପାଣି ପିଉଥିବା ନାଳ ତଥା ନିକଟସ୍ଥ ଗାଁରେ ଯାଞ୍ଚ। ପରାମର୍ଶ ପରେ ସରକାର ନେବେ ପଦକ୍ଷେପ।